ବଢ଼ିଲା ରିପବ୍ଲିକ ଟିଭିର ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କ ଅଡୁଆ। ବିଚାର ବିଭାଗୀୟ ହେଫାଜତରେ ଥିବା ସମୟରେ ଅର୍ଣ୍ଣବ ଫୋନ୍ ବ୍ୟବହାର କରିଥିଲେ। ଏହି ଅଭିଯୋଗ ଆସିବା ପରେ ଅର୍ଣ୍ଣବକୁ ରାୟଗଡ଼ ପୋଲିସ ନବୀ ମୁମ୍ବାଇସ୍ଥିତ ତଲୋଜା ସେଣ୍ଟ୍ରାଲ ଜେଲକୁ ସ୍ଥାନାନ୍ତର କରିଛି। କଏଦୀମାନଙ୍କ ପାଇଁ ଅଲିବାଗ ମ୍ୟୁନିସିପାଲ ସ୍କୁଲରେ ତିଆରି କରାଯାଇଛି ଅସ୍ଥାୟୀ କ୍ୱାରେଣ୍ଟିନ୍ ସେଣ୍ଟର। ଏଠାରେ ଅର୍ଣ୍ଣବ ମୋବାଇଲ ବ୍ୟବହାର କରିଥିବା ପୋଲିସ କହିଛି। ତେବେ ଅର୍ଣ୍ଣବ କେଉଁଠୁ ଫୋନ୍ ପାଇଲେ ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ରାୟଗଡ଼ କ୍ରାଇମବ୍ରାଞ୍ଚର ତଦନ୍ତ ଅଧିକାରୀ। ବିମୁଦ୍ରାକରଣକୁ ପୁରିଲା 4 ବର୍ଷ। 2016 ମସିହା ନଭେମ୍ବର 8ରେ ଦେଶରେ ଲାଗୁ ହୋଇଥିଲା ବିମୁଦ୍ରାକରଣ। ତିନୋଟି ପ୍ରମୁଖ କାରଣ ପାଇଁ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ ମୋଦି ସରକାର। ଦେଶରେ ଦୁର୍ନୀତି ରୋକିବା, କଳା ଟଙ୍କାକୁ ରୋକିବା, ନକଲି ଟଙ୍କାକୁ ରୋକିବା, ଟେରର ଫଣ୍ଡିଂ ଭଳି ସମସ୍ୟାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଇନ୍ଦୋରର କମ୍ପ୍ୟୁଟର ବାବାଙ୍କ ବିରୋଧରେ ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ବେଆଇନ ସମ୍ପତ୍ତି ଦଖଲ ମାମଲାରେ ବାବାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାବାଙ୍କର ଆଶ୍ରମ ଭଙ୍ଗାଯିବା ସହିତ ତାଙ୍କୁ ଏବଂ ତାଙ୍କର 4 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି। ବିମୁଦ୍ରାକରଣକୁ ପୁରିଛି 4 ବର୍ଷ। ଏହି ମୌକାରେ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଭିଡିଓ ପୋଷ୍ଟ କରି ରାହୁଲ କହିଛନ୍ତି, ମୋଦି ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଛି। ନିଜର ପୁଞ୍ଜିପତି ବନ୍ଧୁମାନଙ୍କୁ ସାହାଯ୍ୟ କରିବା ପାଇଁ ମୋଦି ସରକାରଙ୍କର ଏହା ଥିଲା ମାଷ୍ଟର ପ୍ଲାନ୍। ବିଗତ ଦିନରେ ଭାରତର ଅର୍ଥ ବ୍ୟବସ୍ଥା ଶିଖର ଛୁଇଁଥିବା ବେଳେ ବର୍ତ୍ତମାନ ଭାରତକୁ ପଛରେ ପକାଇଛି ବାଂଲାଦେଶର ଅର୍ଥବ୍ୟବସ୍ଥା। ଦେଶର ଅର୍ଥନୀତି ଦୁର୍ବଳ ହେବା ପଛରେ ସରକାର କୋଭିଡକୁ ଦାୟୀ କରୁଥିବା ବେଳେ ପ୍ରକୃତରେ ଏହା ତାଙ୍କର ଭୁଲର ପରିଣାମ ବୋଲି ଭିଡିଓରେ କହିଛନ୍ତି ରାହୁଲ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ସେନା। ଆଜି କୁପୱାଡ଼ା ସେକ୍ଟରରେ ଅପରେସନ ଚାଲିଥିବା ସମୟରେ 3 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଶହୀଦ ମଧ୍ୟରେ ଜଣେ ବିଏସ୍ଏଫ୍ ଏବଂ 2 ଜଣ ସିଆର୍ପିଏଫ୍ର ଯବାନ ଅଛନ୍ତି। 2 ଆତଙ୍କୀ ନିହତ ହୋଇଛନ୍ତି। ମହାରାଷ୍ଟ୍ରରେ ଧର୍ମାନୁଷ୍ଠାନ ଖୋଲିବ କି ନାହିଁ ଏନେଇ କିଛିଦିନ ହେବ ତର୍କ ବିତର୍କ ଚାଲିଥିବା ବେଳେ ଏବେ ନୂଆ ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଦିୱାଲି ପରେ ରାଜ୍ୟରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। କୋଭିଡ ନିୟମ ଭିତରେ ଧର୍ମାନୁଷ୍ଠାନ ଖୋଲାଯିବ। ଏଥିସହିତ ରାଜ୍ୟବାସୀଙ୍କୁ କରୋନା ମୁକାବିଲା କରିବା ସହ ବାଣ ନ ଫୁଟାଇବା ପାଇଁ ଅପିଲ କରିଛନ୍ତି ଉଦ୍ଧବ ଠାକରେ। ବଲିଉଡ ଡ୍ରଗ୍ସ ମାମଲାରେ ପୁଣି ଆକ୍ସନ ମୋଡ୍ରେ ଏନ୍ସିବି। ମୁମ୍ବାଇର ବିଭିନ୍ନ ସ୍ଥାନରେ ଏନ୍ସିବି ଚଢ଼ାଉ କରିବା ସହିତ କିଛି ଜଣଙ୍କୁ ହେଫାଜତକୁ ନେଇଛି। ଅନ୍ୟପଟେ ବଲିଉଡର ପ୍ରଯୋଜକ ସାଜିଦ ନାଡ଼ିଆୱାଲାଙ୍କ ଘରେ ପହଞ୍ଚିଛି ଏନ୍ସିବିର ଟିମ୍। ଆମେରିକାକୁ ମିଳିଲା ନୂଆ ରାଷ୍ଟ୍ରପତି। ବିଜୟୀ ହୋଇଛନ୍ତି ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନ୍। ପେନ୍ସିଲଭାନିଆରେ ବିଜୟୀ ହେବା ପରେ ବାଇଡେନ୍ ମ୍ୟାଜିକ୍ ନମ୍ବର ପାର କରିଛନ୍ତି। ବହୁମତ ପାଇଁ 270 ଇଲେକ୍ଟୋରାଲ ଭୋଟ ରହିଥିବା ବେଳେ ଶେଷ ଖବର ସୁଦ୍ଧା ବାଇଡେନଙ୍କୁ 290 ଇଲେକ୍ଟୋରାଲ ଭୋଟ ମିଳିଛି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଶାସନର ଅନ୍ତ ଘଟିଛି ଏବଂ ଡେମୋକ୍ରାଟ ଦଳ ପୁଣି କ୍ଷମତାକୁ ଫେରିଛି। ବିଜୟୀ ହେବା ପରେ ବାଇଡେନ୍ ଦେଶବାସୀଙ୍କୁ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ଦେଶବାସୀଙ୍କ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ସମସ୍ତ ଆମେରିକାବାସୀଙ୍କର ସେ ରାଷ୍ଟ୍ରପତି ଭାବେ କାମ କରିବେ। ଦେଶ ଏକଜୁଟ ହୋଇ ଆଗକୁ ବଢ଼ିବାକୁ ହେବ ବୋଲି ବାଇଡେନ୍ କହିଛନ୍ତି। ଏଥିସହିତ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ପଦବୀ ଗ୍ରହଣ କରିବାରେ ସେ ହେବେ ଆମେରିକାର ପ୍ରଥମ ମହିଳା। ବାଇଡେନ୍ ତାଙ୍କର ଏହି ବିଜୟକୁ ଐତିହାସିକ ବୋଲି କହିଛନ୍ତି। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ସେ ଦେଶବାସୀଙ୍କୁ ପ୍ରଥମ ସମ୍ବୋଧନରେ କହିଛନ୍ତି ବାଇଡେନ୍ ଯେ ରାଷ୍ଟ୍ରପତି ଭାବେ ଦେଶକୁ ସେ ବ୍ଲୁ ଏବଂ ରେଡ୍ ଷ୍ଟେଟ୍ ଭାବରେ ଦେଖିବେ ନାହିଁ, କେବଳ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଭାବରେ ଦେଖିବେ। ବାଇଡେନ୍ କହିଛନ୍ତି, ଏବେ ଦେଶକୁ ବାଣ୍ଟିବା ନୁହେଁ, ଯୋଡ଼ିବା ହେବ ପ୍ରାଥମିକତା। ଆମ ପାଖରେ ଏକ ସୁନ୍ଦର ଭବିଷ୍ୟତ ନିର୍ମାଣ କରିବାର ଶକ୍ତି ରହିଛି। ବିଜୟ ପରେ ଉପରାଷ୍ଟ୍ରପତି ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ବି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। କହିଥିଲେ, ଯେତେବେଳେ ତାଙ୍କ ମା ଭାରତରୁ ଆମେରିକା ଆସିଥିଲେ ସେ ଏ ବିଷୟରେ ଚିନ୍ତା ବି କରିନଥିଲେ, ଆଉ ଏବେ ସେ ବିଜୟର ଶ୍ରେୟ ତାଙ୍କ ମାଙ୍କୁ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପରେ ଜୋ ବାଇଡେନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ କମଲା ହାରିସ୍ଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟ ଏକ ଟ୍ୱିଟ୍ରେ କମଲା ହାରିସ୍ଙ୍କୁ ଶୁଭେଚ୍ଛା ଜଣାଇ ମୋଦି କହିଛନ୍ତି, କମଲାଙ୍କ ସଫଳତା ଏକ ନୂଆ ରାସ୍ତା ଦେଖାଇଛି। ସମସ୍ତ ଭାରତୀୟ ଆମେରିକା ନାଗରିକ ଏଥିପାଇଁ ଗର୍ବିତ ମନେ କରୁଛନ୍ତି। ଟ୍ୱିଟ୍ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଜୋ ବାଇଡେନ୍ ଏବଂ କମଲା ହାରିସ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଭିନନ୍ଦନ ଜଣାଇବା ସହିତ ଆମେରିକା ଏବଂ ଭାରତର ସମ୍ପର୍କ ମଜବୁତ କରିବା ପାଇଁ ଭାରତ ବେଶ୍ ଆଗ୍ରହୀ ଥିବା କହିଛନ୍ତି ରାଷ୍ଟ୍ରପତି।
ଆମେରିକାର ନୂଆ ରାଷ୍ଟ୍ରପତି ହେବା ପରେ ଜୋ ବାଇଡେନ୍ 10 ମିଲିୟନରୁ ଅଧିକ ପ୍ରବାସୀଙ୍କୁ ଆମେରିକୀୟ ନାଗରିକତ୍ୱ ଦେଇପାରନ୍ତି। ପାଖାପାଖି 1.1 କୋଟି ପ୍ରବାସୀଙ୍କୁ ନାଗରିକତ୍ୱ ପାଇଁ କାର୍ଯ୍ୟ କରିବେ ଆମେରିକାର ନୂଆ ସରକାର। ଏହା ମଧ୍ୟରେ 5 ଲକ୍ଷ ଭାରତୀୟ ଅଛନ୍ତି। ନୂଆ ଯୋଜନା ଅନୁସାରେ ପ୍ରତିବର୍ଷ 95,000 ପ୍ରବାସୀଙ୍କୁ ଆମେରିକୀୟ ନାଗରିକତ୍ୱ ଦିଆଯିବ। ନିର୍ବାଚନୀ ଦଲିଲରେ ଡେମୋକ୍ରାଟ ଦଳ କହିଥିଲା କି ନିର୍ବାଚନ ଜିତିଲେ ବାଇଡେନ୍ ପରିବାର ଭିତ୍ତିକ ଇମିଗ୍ରେସନକୁ ସମର୍ଥନ କରିବ। କମଲାଙ୍କ ପୈତୃକ ବାସସ୍ଥଳୀରେ ଖୁସିର ଲହରୀ। ଉପରାଷ୍ଟ୍ରପତି ଭାବରେ କମଲା ହାରିସ୍ ସଫଳତା ପାଇବା ପରେ ଗାଁ ଲୋକ ନିଜ ଘର ବାହାରେ ରଙ୍ଗୋଲି କରି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆମେରିକା ଉପରାଷ୍ଟ୍ରପତି ଭାବେ କମଲା ହାରିସ୍ ବିଜୟ ହାସଲ କରିବା ପରେ ତାଙ୍କ ପୈତୃକ ଗାଁରେ ଖୁସିର ଲହରୀ ଖେଳିଛି। ଥୁଲସେନ୍ଦ୍ରପୁରମବାସୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ମିଠା ବାଣ୍ଟି ଏହାକୁ ଉତ୍ସବ ଭଳି ମନାଇଛନ୍ତି। ବାଣ ଫୁଟାଇ, ପୋଷ୍ଟର ଲଗାଇ ସମ୍ପର୍କୀୟ ଏବଂ ଗାଁ ଲୋକେ ଖୁସି ପାଳିଛନ୍ତି। ତାମିଲନାଡୁର ମନ୍ତ୍ରୀ ଆର୍ କାମରାଜ ମନ୍ଦିରରେ ପହଞ୍ଚି କମଳାଙ୍କ ସଫଳତା ପାଇଁ ପୂଜା କରିଛନ୍ତି। କମଲା ହାରିସ୍ଙ୍କ ବିଜୟ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ମାମୁଁ ଜି ବାଲାଚନ୍ଦ୍ର। କମଲା ନିଶ୍ଚିତ ଭାବରେ ସଫଳତା ପାଇବେ ବୋଲି ତାଙ୍କର ଦୃଢ଼ ଆଶା ଥିଲା। କମଲାଙ୍କ ସଫଳତା ମିଳିବା ପରେ ନିଜକୁ ଗର୍ବିତ ମନେ କରୁଥିବା ସେ କହିଛନ୍ତି। ଆମେରିକା ରାସ୍ତାରେ ଝୁମିଛନ୍ତି ଜୋ ବାଇଡେନ୍ ଏବଂ କମଲା ହାରିସ୍ଙ୍କ ସମର୍ଥକ। ୱାଶିଂଟନଠୁ ନେଇ ଆମେରିକାର ବିଭିନ୍ନ ରାଜ୍ୟରେ ସମର୍ଥକଙ୍କ ମଧ୍ୟରେ ଖୁସିର ମାହୋଲ। ଆଗକୁ ବିହାର ନିର୍ବାଚନ ଫଳାଫଳ ଉପରେ ରହିଛି ନଜର। କାହାକୁ ବାଛିଲେ ବିହାରବାସୀ, 10 ତାରିଖରେ ହେବ ସ୍ପଷ୍ଟ। ଏହା ପୂର୍ବରୁ ଆସିଛି ବୁଥ୍ ବାହୁଡ଼ା ମତ। ବିଭିନ୍ନ ସର୍ଭେ ସଂସ୍ଥା ସଂଗ୍ରହ କରିଥିବା ବୁଥ୍ ବାହୁଡ଼ା ମତ ଅନୁସାରେ ମହାମେଣ୍ଟ ସରକାର ଗଢ଼ିବାକୁ ଯାଉଛି। ଗୁଜରାଟକୁ ମୋଦି ସରକାରଙ୍କ ଉପହାର। ସୌରାଷ୍ଟ୍ରରୁ ସୁରତ ପର୍ଯ୍ୟନ୍ତ ଗଡ଼ିବ ଫେରି ଜାହାଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ଜରିଆରେ ଫେରି ଜାହାଜ ଚଳାଚଳର ଶୁଭାରମ୍ଭ କରିଛନ୍ତି। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ଫେରି ଜାହାଜ ଚଳାଚଳ ଦ୍ୱାରା ରାଜ୍ୟରେ ଟ୍ରାଫିକ୍ ଏବଂ ପ୍ରଦୂଷଣ ସମସ୍ୟା କମ୍ ହେବ। ଏଥିସହିତ ଦୁଇ ସହରକୁ ଯାତାୟାତ ପାଇଁ ଖୁବ୍ କମ୍ ସମୟ ଲାଗିବ। 375 କିଲୋମିଟରର ଯାତ୍ରା ଏବେ କେବଳ 90 କିଲୋମିଟରରେ ପୂରା କରିହେବ। ଦେଶରେ ଜାରି ରହିଛି କରୋନା କାଳ। ଗତକାଲି ଅପେକ୍ଷା ଆଜି ସଂକ୍ରମଣର ମାମଲା କିଛି ମାତ୍ରାରେ କମ୍ ରହିଛି। 24 ଘଣ୍ଟାରେ ରାଜ୍ୟରେ 45,674 ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ 559 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 85 ଲକ୍ଷ ପାର କରିଛି। ଦେଶରେ କରୋନାରେ ମୃତ୍ୟୁ ସଂଖ୍ୟା 1,26,000 ପାର କରିଛି। 24 ଘଣ୍ଟାରେ 49,085 ସୁସ୍ଥ ହୋଇଛନ୍ତି। ସଂକ୍ରମିତଙ୍କ ଅନୁପାତରେ ସୁସ୍ଥ ହାର ବେଶ୍ ଅଧିକ। ସେଭଳି ମୃତ୍ୟୁ ପ୍ରତିଶତ ହ୍ରାସ ପାଇ ଏବେ 1.48ରେ ପହଞ୍ଚିଛି। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କର ଆଜି ହେଉଛି 93ତମ ଜନ୍ମଦିନ। ଏହି ମୌକାରେ ଆଡଭାନୀଙ୍କ ବାସଭବନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଡଭାନୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବିଜେପିର ଅନ୍ୟ ବରିଷ୍ଠ ନେତା ମଧ୍ୟ ଆଡଭାନୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଶୀତଋତୁ ଆରମ୍ଭ ହେବା ସହିତ ବିଦେଶୀ ପକ୍ଷୀଙ୍କର ଆଗମନ ଦେଖିବାକୁ ମିଳିଛି। ହଜାର ହଜାର କିଲୋମିଟର ଦୂରତା ଅତିକ୍ରମ କରି ୟୁପି ପ୍ରୟାଗରାଜ ସଙ୍ଗମରେ ବିପୁଳ ସଂଖ୍ୟାରେ ପହଞ୍ଚିଛନ୍ତି ସାଇବେରିଆନା ପକ୍ଷୀ। ପ୍ରତିବର୍ଷ ଏହି ସମୟରେ ଏମାନଙ୍କର ଆଗମନ ହୁଏ। କିଛି ଦିନର ରହଣି ପରେ ଏମାନେ ପୁଣି ଫେରିଯାଆନ୍ତି। 3 ମାସର ରହଣି ଭିତରେ ଏମାନଙ୍କୁ ଦେଖିବା ପାଇଁ ପ୍ରୟାଗରାଜରେ ପର୍ଯ୍ୟଟକଙ୍କର ବେଶ ଭିଡ଼ ଜମିଥାଏ। ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବୃଦ୍ଧି ପାଉଛି ଘନ କୁହୁଡ଼ି ସହିତ ବାୟୁ ପ୍ରଦୂଷଣର ସମସ୍ୟା। ଦିନରେ ବି ଏଠାରେ ସନ୍ଧ୍ୟା ଭଳି ଅନୁଭୂତ ହେଉଛି। ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଶ୍ୱାସକ୍ରିୟାରେ ସମସ୍ୟା ଉପୁଜୁଛି। ଆଇପିଏଲ୍ର 13ତମ ସଂସ୍କରଣରେ ଆଜି ହେବ କ୍ୱାଲିଫାୟର ମ୍ୟାଚ୍। ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଏହି ନିର୍ଣ୍ଣାୟକ ମୁକାବିଲା ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯିବ। ପୂର୍ବତନ ଚାମ୍ପିୟନ ହାଇଦ୍ରାବାଦ ତୃତୀୟ ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଥିବା ବେଳେ ଦିଲ୍ଲୀ ପ୍ରଥମ ଥର ପାଇଁ ଫାଇନାଲ ଖେଳିବ। ଆଜି ମ୍ୟାଚ୍ର ବିଜୟୀ ଦଳ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ସୁସ୍ଥ ହୋଇ ଡାକ୍ତରଖାନାରୁ ଘରକୁ ଫେରିଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ। କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥକ ଏବଂ ଆରପିଆଇ କର୍ମୀ ତାଙ୍କର ସ୍ୱାଗତ ପାଇଁ ଏକାଠି ହୋଇଥିଲେ। ବାଣ ଫୁଟାଇ, ବାଜା ବଜାଇ କେନ୍ଦ୍ରମନ୍ତ୍ରୀଙ୍କୁ ସେମାନେ ସ୍ୱାଗତ କରିଛନ୍ତି। ଜୋ ବାଇଡେନଙ୍କୁ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଲେ ପଞ୍ଜାବ ଅମୃତସରର ଜଣେ ଚିତ୍ରଶିଳ୍ପୀ। ବାଇଡେନଙ୍କ ସହ ଆମେରିକାର ସମସ୍ତ ପୂର୍ବତନ ରାଷ୍ଟ୍ରପତିଙ୍କ ଚିତ୍ରକୁ ଆଙ୍କି ଏକ ବିଶାଳ ପୋର୍ଟ୍ରେ ନିର୍ମାଣ କରିଛନ୍ତି ଯୁବଶିଳ୍ପୀ ଜଗଜିତ ସିଂ। ଭାରତ ସହ ଆମେରିକାର ସମ୍ପର୍କ ଆଗକୁ ଅଧିକ ମଜବୁତ ହେବା ନେଇ ଆଶା ରଖିଛନ୍ତି ବାଇଡେନଙ୍କ ଏହି ଭାରତୀୟ ସମର୍ଥକ।